ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୋଇ ଝୋଳ। ଦେଖନ୍ତୁ, ପ୍ରଥମେ କଡ଼େଇଟି ଭଲ ଭାବରେ ଗରମ କରିଦେଇଛି। ତ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଟିକେ ବହୁତ ଭଲ ଭାବରେ ଗରମ ହେବ ଛାଡ଼ିବା। ତାପରେ କ'ଣ କରିବା, ଆମେ ପୋଇକୁ ଏମିତି ପକାଇଦେବା। ତାପରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ ଭାଜିବା। ଏମିତି ଦେଖନ୍ତୁ, ଏପଟ ସେପଟ ଭଲ ଭାବେ ଭାଜିବେ। ପୋଇର ନାଳୁଆ ଅଂଶ ମରିଯାଏ, ତେଣୁକରି ଭାଜିଲେ ପୋଇକୁ ସେମିତି କରିବେନି, ଭଲ ଲାଗିବନି। ଭାଜିକି କଲେ ତ ବହୁତ ଭଲ ଟେଷ୍ଟ ଆସେ। ତ ହେଇଯାଇଛି ପୋଇଟିକୁ ଆମେ କ'ଣ କରିବା, ଏବେ କାଢ଼ିଦେବା। ତାପରେ ପ୍ରଥମେ ଆମେ କ'ଣ କରିବା, ସେଇ କଡ଼େଇରେ ପୋଇ କାଢ଼ିଲା ପରେ 2 ଚାମଚ ତେଲ ଦେଇଦେବା। ସେ କଡ଼େଇରେ ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ବଡ଼ି 2ଟା ଭାଜିକି ତାକୁ କାଢ଼ିକି ଅଲଗା ରଖିଦେବା। ଦେଖନ୍ତୁ, ପୋଇ ଆଳୁ ବଡ଼ି ବେସର ବହୁତ ଭଲ ଟେଷ୍ଟ ଲାଗେ, ତେଣୁକରି ବଡ଼ି 2ଟା ଭାଜିକି ଏମିତି କାଢ଼ିଦେବେ। ତାପରେ କ'ଣ କରିବା, ଟିକେ ଜିରା ଫୁଟେଇଦେବା। ଜିରା ବହୁତ ଭଲ ଭାବରେ ଫୁଟି ସାରିଲା ପରେ ଆପଣ ଚାହିଁଲେ ଫୁଟଣ ବି ଫୁଟେଇ ପାରିବେ, କିଛି ନାହିଁ, ଟେଷ୍ଟ ବି ଭଲ ଆସିବ। ଫୁଟିଲା ପରେ ଆମେ କ'ଣ କରିବା, ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ କାଟି ଭାଜି ସାରିଲା ପରେ ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ତ ଆମେ କ'ଣ କରିବା, ଏବେ ଆଳୁ ପକାଇଦେବା। ଆଳୁକୁ ଟିକେ ଭଲ ଭାବରେ ଟିକେ ଏପଟ ସେପଟ କରିବା। ଆଳୁ ଦେଖନ୍ତୁ, ବହୁତ ଭଲ ଭାବରେ କେମିତି ଲାଲ ହେଇ ଆସିଲାଣି। ତ ଆମେ କ'ଣ କରିବା, ଏଇଠି ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ତାପରେ କ'ଣ କରିବା, ଆମେ ଆଳୁକୁ ଟିକେ ଭଲ ଭାବରେ ଭଲ ଭାଜିବା। ତାପରେ କ'ଣ କରିବା, ଆମେ ଟମାଟର ପକାଇଦେବା। ଟମାଟର ଆପଣ ଦେଖିକି ପକାଇବେ, ମୁଁ 2ଟା ଟମାଟର ଟିକେ କାଟିକି ପକାଇ ଦେଇଛି। ତାପରେ ମୁଁ ଏଠି ବେସର ମୁଁ ରେଡ଼ି କରି ରଖିଛି। ଏଠି 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 7-8ଟା ରସୁଣ କୋଲା ଆଉ ଟିକେ ଅଦା ସବୁ ବେସର ଏମିତି ବାଟିକି ସବୁ ରଖିଦେଇଥିଲି। ସେ ବେସରକୁ ଦେଇ ଦେଇକି ଆମେ କ'ଣ କରିବା, ଟିକେ ବହୁତ ଭଲ ଭାବରେ ଟିକେ ଛାଡ଼ି ଛାଡ଼ି ଭାଜିବା, ବେଶୀ କଷିଲେ ପିତା ଲାଗିବ। ତାପରେ କ'ଣ କରିବା, ଆମେ ଭାଜିକି ରଖିଥିବା ପୋଇକୁ ଦେଇଦେବା। ସବୁ ଯାକ ପୋଇକି ଦେଇ ସାରିଲା ପରେ ଆମେ କ'ଣ କରିବା, ମସଲା ଆଉ ପୋଇ ଦୁଇଟା ଯାକ ମିଶେଇକି କଷିବା। ଆପଣ ଡାଇରେକ୍ଟ କରିଥିବେ ପୋଇ, କେବେ ପୋଇ ଭାଜିକି କରିବେ, ବହୁତ ଭଲ ଟେଷ୍ଟ ଆସିବ। ଏମିତି ଦେଖନ୍ତୁ, ଏମିତି ଛାଡ଼ି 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 ଟିକେ ଭଲ ଭାବରେ ଏମିତି କଷିବେ। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଛାଡ଼ି ଛାଡ଼ି କଷିଛି। ତାପରେ କ'ଣ କରିବା, ଆମେ ତାକୁ ଆଉ ଟିକେ କଷିଦେବା ଭଲ ଭାବରେ। ତାପରେ କ'ଣ କରିବା, ଦେଖନ୍ତୁ, ସୋରିଷ ବେସର ଯେଉଁ ଦେଇଥିଲେ ତାକୁ ଟିକେ ଧୋଇକି ଦେଇଦେବା ଗ୍ରାଇଣ୍ଡରକୁ। ତାପରେ ପାଣି ଟିକେ ଦେଇକି ଦେଖିବା କେତେ ପାଣି ହେଉଛି, ତା ଗୋଳେଇବା। ତ ଯେହେତୁ ଆଳୁ ପୋଇ ସିଝିବ, ତେଣୁକରି ଆଉ ଟିକେ ପାଣି ଦେଇଦେବା ଆମେ। ଆପଣ ଫୁଟା ପାଣି ଚାହିଁଲେ ଦେଇପାରିବେ, କଞ୍ଚା ପାଣି ବି ଦେଇପାରିବେ। ଫୁଟା ପାଣି ଦେଲେ ବହୁତ ଭଲ ଟେଷ୍ଟ ଆସିବ। ତ ଏମିତି ଦେଇଦେବା। ମୁଁ ଅଧିକା ପାଣି ଦେଇଛି, କାହିଁକିନା ପୋଇ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଆପଣ ଚାହିଁଲେ ପ୍ରେସର୍ କୁକର୍ ବି ତାକୁ ଦେଇଦେବେ। ତେଣୁକରି ମୁଁ କଡ଼େଇରେ କରୁଛି, ତେଣୁକରି କଡ଼େଇରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। 5 ମିନିଟ୍ ସିଝିଲା ପରେ ଆମେ ଟିକେ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ମସଲାଟା ଫୁଟି ଆସିଛି, ମସଲା ପାଣି। ତାପରେ କ'ଣ କରିବା, ପୋଇ ଶାଗ ରଖିଥିବା। ଦେଖନ୍ତୁ, ପୋଇ ଶାଗ ପଛରେ ଦେବା। ତ ଏଇଠି ଦେଖନ୍ତୁ, ପୋଇ ଶାଗ ମୁଁ ରଖିଥିଲି, ପଛରେ ଦେଇଛି। ବେଶୀ କେନା କେନା କରିବେନି, 3-4 ଖଣ୍ଡ କରି ପୋଇ ଶାଗ ପକାଇଦେବେ। ତାପରେ କ'ଣ କରିବା, ଆମେ ଟିକେ ଘୋଡ଼େଇ ଦେବା ତାକୁ। ଶାଗ ଟିକେ ବି ସିଝିବାକୁ ଛାଡ଼ିବା, ଆଉ ଟିକେ ପରିବା ବି ସିଝିବ। ତ ଦେଖନ୍ତୁ, ଏଠି 5 ମିନିଟ୍ ପରେ ମୁଁ ପୁଣି କ'ଣ କଲି, ଘୋଡ଼ଣୀ କାଢ଼ିଲି। ତରକାରୀଟି ବହୁତ ଭଲ ଭାବରେ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଫୁଟି ଫୁଟି ହେଇଯାଇଛି। ତାକୁ ଟିକେ ଖୋଲା ଫୁଟିବେ। ତ ହେଲା ପରେ ଦେଖନ୍ତୁ, ତରକାରୀଟି ହେଇଯାଇଛି। ମୁଁ ଗ୍ୟାସ୍ଟିକୁ ବର୍ତ୍ତମାନ ବନ୍ଦ କରିଦେଇଛି। ଆପଣମାନେ ଏମିତି ପୋଇ ଆଳୁ ବଡ଼ି ବେସର ଝୋଳ କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ କମେଣ୍ଟ କରିକି ଜଣାଇବେ ପୋଇ ଝୋଳ କେମିତି ହେଇଛି। ତ ନିଶ୍ଚୟ କରିକି ଖାଆନ୍ତୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।